ଯାତ୍ରା ଉତ୍ସବ ହେଉଛି, ଆପଣ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଭଲ ଲାଗୁଛି ଯେ ଆଜି ସମସ୍ତେ ଏକାଠି କାର୍ତ୍ତିକ ପୂର୍ଣ୍ଣିମାକୁ ଏତେ ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଆଉ ପ୍ରଥମ ଥର ପାଇକି ଏ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଅର୍ଗାନାଇଜ୍ କରାହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରାହେଇଛି। କେବଳ ଆଜି ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଯେତିକି ମୁଁ ଦେଖୁଥିଲି, ସାଇଡ଼୍ରେ ମୀନା ବଜାର ବି ଅଛି, ତେଣୁ ବହୁତ ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ବି ବହୁତ ହେଲ୍ପ ହେବ। ତେଣୁ ଜାଣିକି ବହୁତ ଭଲ ଲାଗିଲା ଆଉ ଆସିପାରିଲି ଇନାଗୁରେସନ୍ ଦିନ, ତେଣୁ ସେଥିପାଇଁ ଭଲ ଲାଗିଲା।
ବାଲିଯାତ୍ରା ଆମର କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଏଇଟା ଭୁବନେଶ୍ୱରରେ ବି ଏଥର ହେଉଛି। ୟାକୁ ନେଇକି
ନିହାତି ଭାବେ କଟକ ତ ବିଶ୍ୱ ପ୍ରସିଦ୍ଧ, ସେଇଟା ମାନେ ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ହଁ, ଆମର ଯେଉଁ ପରମ୍ପରା ରହିଛି, ଯେଉଁଟାକି ମୁଁ ଆଉ କିଛି ସମୟ ପୂର୍ବରୁ ବି କହୁଥିଲି, ଆମର ଯେଉଁ ପରମ୍ପରାଟି ରହିଛି ତାକୁ ଆମ ଫ୍ୟୁଚର ଜେନେରେସନକୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦିଆହେଉଛି। ଆଉ ଏଇଭଳି ଛୋଟ ବଡ଼ କାର୍ଯ୍ୟକ୍ରମ ହେଲେ ବି ଏଣ୍ଟରଟେନମେଣ୍ଟ ତ ହେଉଛି, ତା ସହିତ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଓଡ଼ିଆ ରହିଛି, ସେଟା ପିଢ଼ି ପରେ ପିଢ଼ି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି, ସେଥିପାଇଁ ଖୁସି।
ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?